ବର୍ଷ ସେ ବହୁତ ସମୟ ଦେଇଛନ୍ତି ଉଭୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ। ସେ କେତେବେଳେ ଆସନ୍ତି, କେତେବେଳେ କ'ଣ କରନ୍ତି, ତା କୁହାଯାଇପାରିବ ନାହିଁ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ନୁହେଁ, ଗୋଟେ ପ୍ରେମର କଥା ପଚାରିବି। ସଞ୍ଜୟ, ଗୋଟେ କଥା ପଚାରିବି ଯେ ମୁଁ ଏଇ ଗୋଟିଏ ବର୍ଷ ହେଲା ଦେଖୁଛି ଯେ ସଞ୍ଜୟ କଥାରେ, ମୋ କଥା ଅପେକ୍ଷା ସଞ୍ଜୟ କଥାରେ ଯେମିତି ଯେହେତୁ ମହୁମାଛି ଆସନ୍ତି, ସେଇ ପ୍ରକାର ପ୍ରତ୍ୟେକ ୟୁଥ୍ ମାନେ ଆସୁଛନ୍ତି, ଭଜନ ଶିଖୁଛନ୍ତି, ନାଟକ ଶିଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତା ରହସ୍ୟ କ'ଣ?
ଏ ବିଷୟରେ ମୁଁ ତ ଜାଣିନି, ତଥାପି ମୋ ଭିତରେ କ'ଣ ଅଛି ସେଟା ତ ବାବା ଜାଣନ୍ତି। ଆଉ ମୁଁ ଯଦି ଏତିକି ସମୟ ଦେଇପାରୁଛି, କେବଳ ମୋ ଭାଇମାନଙ୍କ।
ଧନ୍ୟବାଦ। ସେ ଏକ ସଙ୍ଗୀତଜ୍ଞ ଏବଂ ବିରାଟ ଗୋଟିଏ ଦଳ କୀର୍ତ୍ତନ ପାର୍ଟିର ସେ ହେଉଛନ୍ତି ହେଡ୍। ସିଏ ନଗଲେ ବନ୍ଦ। ଏଇ ଆଜି କାର୍ଯ୍ୟକ୍ରମ ପାଇଁ ବଡ଼ ବଡ଼ ଦୁଇଟା ବେଙ୍ଗଲରେ ଦୁଇଟା କଲ୍ ତାଙ୍କ ଅଧିକାରୀ ଛାଡ଼ିଲେ। ତାହେଲେ ଦେଖନ୍ତୁ କେତେ ଡେଡିକେଟେଡ, କେତେ ଉତ୍ସର୍ଗୀକୃତ। ତେଣୁ ଭଗବାନ ମୁଁ ପ୍ରାର୍ଥନା କରୁଛି ତା ଯୋଉ ଯେ ଆମ କରନ ସମିତିର ସେ ଡାନ୍ସର, ମୁଁ ତାକୁ ମନେ ମନେ ଭାବେ କରନ ସମିତିର ସେ ହେଉଛି ଡାନ୍ସର। ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ଯାହା ଲକ୍ଷ୍ୟ କରିଛି, ଆମେ ପୁଅ ଝିଅକୁ ଆମେ ସାଇ ସଂଗଠନକୁ ଆଣିପାରୁନୁ, କିନ୍ତୁ ତା ଘରର ପ୍ରତ୍ୟେକ ପରିବାର ଆଜି ତା ମା ଆସୁଛନ୍ତି, ସ୍ତ୍ରୀ ଆସୁଛନ୍ତି, ଛୁଆ ଆସୁଛନ୍ତି, ପ୍ରତ୍ୟେକ ଏବଂ ସାନ ଭାଇ ଆସୁଛି, ପ୍ରତ୍ୟେକ ପରିବାରକୁ ଆଜି ଏଇ ସାଇଙ୍କର ପ୍ରେମ ନେଇକି ପହଞ୍ଚି ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସମସ୍ତଙ୍କର ଧନ୍ୟବାଦ ପାତ୍ର ସଙ୍ଗେ ସଙ୍ଗେ ଭଗବାନଙ୍କର କୃପା ପାତ୍ର। ତେଣୁ ତାର ମୂଲ୍ୟ ଆମେ ଦେଇପାରିବୁ ନାହିଁ ସତ, କିନ୍ତୁ ଟିକେ ଟୋକନ କଲ ଯେଟାକି ପ୍ରେମ ଶବ୍ଦକ ଭାବରେ ଯାହା ଦଉଛେ ତାକୁ ଗ୍ରହଣ।